ନମସ୍କାର, ପ୍ରଣାମ, ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶନ ସାଇ ପରିବାରକୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି? ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ଭଲ ଓ ସୁସ୍ଥ ଥିବେ। ହଁ, ଆଜି ବୁଧବାର, ବାବାଙ୍କର ଦିବ୍ୟ ଅନୁଭୂତି ଦେଖିବାର ସମୟ। କିନ୍ତୁ ଏକ ଟେକ୍ନିକାଲ ଅସୁବିଧା ପାଇଁ ଆଜି ଆପଣମାନଙ୍କ ପାଇଁ ଆମେ ପ୍ରସ୍ତୁତ କରୁଛୁ ବାବାଙ୍କର ଏକ ଦିବ୍ୟ ଲୀଳା କଥାର ଭିଡିଓ। ହଁ, ଗତ ମଙ୍ଗଳବାର ସନ୍ଧ୍ୟାରେ ଆମେ ପ୍ରସ୍ତୁତ କରିଥିଲୁ ଶ୍ରୀ ସାଇ ସନ୍ଦେଶର ଏକ ନୂଆ ଭିଡିଓ, ଯେଉଁଥିରେ ଚିନ୍ତାରୁ ମୁକ୍ତି ପାଇବାର ମାତ୍ର ତିନୋଟି ଉପାୟ ବିଷୟରେ ବାବାଙ୍କର ସନ୍ଦେଶ ଥିଲା। ଯଦି କୌଣସି କାରଣବଶତଃ ସେହି ଭିଡିଓଟି ଦେଖିନାହାନ୍ତି, ତେବେ ଯାଇ ନିଶ୍ଚିତ ଦେଖନ୍ତୁ। ଜୟ ଶ୍ରୀ ସାଇ। ତାହେଲେ ଆଉ ଡେରି ନ କରି ଆସନ୍ତୁ ଆରମ୍ଭ କରିବା ଶ୍ରୀ ସାଇ ଦିବ୍ୟ ଲୀଳା କଥାର ଏହି ନୂଆ ଭିଡିଓଟି। ପ୍ରଥମେ ଶ୍ରୀ ସାଇ ବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡିଓଟିକୁ ଦେଖୁଛନ୍ତି, ତେବେ ଏପର୍ଯ୍ୟନ୍ତ ଯଦି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହ ଆଜିର ଏହି ଭିଡିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। କାରଣ ସାଇ କିଶୁନ ଚ୍ୟାନେଲରେ ଆପଣମାନେ ଏହିପରି ସବୁ ଭିଡିଓ ସର୍ବଦା ଦେଖିବାକୁ ପାଉଥିବେ। ହଁ, ଆଜିର କଥାଟି ସାମାନ୍ୟ ଅଲଗା। ଆଜି ଭକ୍ତମାନେ ଆସନ୍ତୁ 1980 ମସିହାର ଶିରିଡ଼ିକୁ ଟିକେ ବୁଲି ଆସିବା। କହିବାର ତାତ୍ପର୍ଯ୍ୟ ହେଉଛି, 1918 ମସିହା ବେଳକୁ ତ ଆମେ ଜନ୍ମ ହୋଇନଥିଲୁ, କିନ୍ତୁ 80 ଦଶକ ବେଳକୁ ଆମେ ସମସ୍ତେ ପ୍ରାୟତଃ ଏ ସଂସାରକୁ ଆସି ସାରିଥିଲେ। ସେତେବେଳର ଶିରିଡ଼ି ଓ ବାବାଙ୍କର ପୀଠ, ସେ ସମୟର କଥା ଭାବିଦେଲେ ନା ଆଜି ମନରେ ସ୍ୱାଭାବିକ ଭାବରେ ଆସିଯାଉଛି ଅଶେଷ ଅଶେଷ ଅବସୋସ। କି ସମୟ ଥିଲା ତାହା! ଏତେ ଗହଳ ଚହଳ ନଥିଲା। ଭକ୍ତମାନେ ଅବାଧରେ ମନ୍ଦିରରେ ପ୍ରବେଶ କରୁଥିଲେ। ଆଉ ଖାଲି ସେତିକି ନୁହଁ, ଇଚ୍ଛା କରୁଥିବା ପ୍ରତ୍ୟେକ ଭକ୍ତ ସମାଧି ଉପରକୁ ଚଢିବାର ଅପୂର୍ବ ସୁଯୋଗ ମଧ୍ୟ ଲାଭ କରୁଥିଲେ। ଯେଉଁ ସମାଧିର ପାହାଚ ଚଢିବା କଥା ସାଇନାଥଙ୍କର ଏକାଦଶ ବାଣୀରେ ଉଲ୍ଲେଖ କରାଯାଇଛି, ସେହି ସମାଧିର ତିନୋଟି ପାହାଚ ଦେଇ ଭକ୍ତମାନେ ସମାଧି ଉପରକୁ ଚଢୁଥିଲେ ଏବଂ ପିଣ୍ଡି ଉପରେ ଛିଡ଼ା ହୋଇ ସମାଧିରେ ପାଣି ଢାଳି ସ୍ନାନ ମଧ୍ୟ କରାଉଥିଲେ। ଯେତେ ସମୟ ଯିଏ ଚାହିଁଲେ ଉପସ୍ଥିତ ରହି ଆରାଧନା ମଧ୍ୟ କରୁଥିଲେ। ଭକ୍ତମାନଙ୍କୁ ତଡ଼ିବା ପାଇଁ କୌଣସି ନିରାପତ୍ତା ରକ୍ଷୀ ବା କେହି ମଧ୍ୟ ନଥିଲେ, ବରଂ ଭକ୍ତଟିକୁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ପ୍ରାର୍ଥନା କରିବାକୁ ଉତ୍ସାହିତ କରାଯାଉଥିଲା। ଆରତି ସମୟରେ ବି କୌଣସି ବାରଣ ନଥିଲା। ଯେକୌଣସି ଆରତିରେ ଭକ୍ତମାନେ ମନ୍ଦିର ଭିତରେ ଯେକୌଣସି ସ୍ଥାନରେ ଛିଡ଼ା ହୋଇ ବାବାଙ୍କର ଆରତି ଦର୍ଶନ କରୁଥିଲେ। ହଁ, ଏହା ସତ୍ୟ ଯେ ଆଜି କ୍ରମବର୍ଦ୍ଧିଷ୍ଣୁ ଭିଡ଼ ଓ ତା ସାଙ୍ଗକୁ ନିରାପତ୍ତା ଆଦି କାରଣ ଯୋଗୁଁ ପରିସ୍ଥିତିରେ ବ୍ୟାପକ ପରିବର୍ତ୍ତନ ଆସିଛି। ସେ ସମୟ ପରି ସମସ୍ତ ରୀତିନୀତି ହେଉଛି ସତ, କିନ୍ତୁ ଆଗ ପରି ଆଉ ସେ ସୁଯୋଗ ନାହିଁ। ସେତେବେଳେ ସେ ପାବନ ଧାମରେ ଯେଉଁ ସରଳତା ଥିଲା, ଏବେ ତାହା ସ୍ୱପ୍ନ ପାଲଟି ଯାଇଛି। ମନ୍ଦିର ପ୍ରାଚୀରରେ ସେତେବେଳେ ସୁନାର ଆସ୍ତରଣ ଲାଗିନଥିଲା, କିନ୍ତୁ ସେଦିନର ଚମକ ଆଜି ବି ଭକ୍ତମାନଙ୍କ ପାଇଁ ସୁନାଠାରୁ ଅସଂଖ୍ୟ ଗୁଣରେ ମୂଲ୍ୟବାନ ହୋଇ ରହିଛି। ଯେଉଁ ଭକ୍ତମାନେ ସେଦିନର ସୁଯୋଗରୁ ବଞ୍ଚିତ ହୋଇଛନ୍ତି, ସେମାନେ ଫଟୋଚିତ୍ର ମାଧ୍ୟମରେ ସେ ଦର୍ଶନ କରି ଅନୁରୂପ ଅନୁଭୂତି ଲାଭ କରନ୍ତୁ। ଏହି ଆଶାରେ ଆମେ ସେଦିନର ମନ୍ଦିର ଭିତରର କିଛି ବିରଳ ଚିତ୍ର ଆପଣମାନଙ୍କ ପାଇଁ ପରିବେଷଣ କରୁଛୁ। ଭକ୍ତ ବା ଦର୍ଶକମାନେ ତାହାକୁ ଦର୍ଶନ କରି ଶ୍ରୀ ସାଇଙ୍କୁ ନିଜ ହୃଦୟ କନ୍ଦରରେ ବାନ୍ଧି ରଖନ୍ତୁ। ଜୟ ଶ୍ରୀ ସାଇ। କିପରି ଲାଗିଲା ଆଜିର ପ୍ରସ୍ତୁତି, ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କି ସୁନ୍ଦର ଲୀଳା ବାବାଙ୍କର! ବାବାଙ୍କର ଲୀଳାଖେଳ ଅତି ମହାନ। ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯଦି ଏହିପରି ଲୀଳା କଥା ଶୁଣିବା ପାଇଁ ଚାହୁଁଥାନ୍ତି, ତେବେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ବାବାଙ୍କର ଦିବ୍ୟ ଲୀଳା କଥା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।